ଆସାମୀକୁ ଧରିବାକୁ ଯାଇଥିବା ପୋଲିସକୁ ଗ୍ରାମବାସୀ କଲେ ମରଣାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ ଏକ ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ତିର୍ତ୍ତୋଲ ଥାନାର ଏସ୍ଆଇ ସୁଷମା ମୁଦୁଲି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ପଛ ଭାଗରେ ବଡ଼ କ୍ଷତ ହୋଇଛି। ସେହିପରି ଆକ୍ରମଣରେ ଏସ୍ଆଇ ନୀଲମ ସୋରେନ ମଧ୍ୟ ଆହତ ହୋଇଛନ୍ତି। ଏନେଇ ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ ମାସ 7 ତାରିଖରେ ଶିରୋଳ ଗ୍ରାମର ପ୍ରସନ୍ନ ଲେଙ୍କାଙ୍କ ପରିବାର ଉପରେ କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ। ତାଙ୍କ ଘର ଭଙ୍ଗାରୁଜା କରିବା ସହ ଜିନିଷପତ୍ର ପୋଡ଼ାଜଳା କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ମାତ୍ର ଜଣକୁ ଗିରଫ କରିବାରେ ସଫଳ ହୋଇଥିଲା। ଅନ୍ୟମାନେ ସେହି ସମୟରେ ଫେରାର ହୋଇଯାଇଥିଲେ। ଏହି ଅଭିଯୁକ୍ତମାନେ ଗାଁରେ ପହଞ୍ଚିବା ଖବର ପାଇ ପୋଲିସ ଗତ ରାତିରେ ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରିବା ବେଳେ ଅଭିଯୁକ୍ତଙ୍କ ସହିତ ଆଉ କିଛି ଗ୍ରାମବାସୀ ମିଶି ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ମହିଳା ଏସ୍ଆଇ ଗୁରୁତର ହୋଇ ପ୍ରଥମେ ସ୍ଥାନୀୟ ମେଡିକାଲ, ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି। ସେହିପରି ଅନ୍ୟ ଜଣେ ପୁଲିସ ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଆକ୍ରମଣରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ସମ୍ଭବ।